ଯେଉଁ ବାସନ୍ଦ କରିଛନ୍ତି, ସିଏ ତାଙ୍କୁ ସସପେଣ୍ଡ କରିଛନ୍ତି, ଠିକ୍ ଅଛି, ସେତିକି ଯଥେଷ୍ଟ ତାଙ୍କ ପାଇଁ, ତାଙ୍କ ପାଇଁ ଯଥେଷ୍ଟ। ସିଏ ଯାହା କଲେ ସେଥିରେ ମୁଁ ସନ୍ତୋଷ ହେଲି। ଯାହା ଗୋଟେ କିଛି ପଦକ୍ଷେପ ନିଆଗଲା, ଠିକ୍ ଅଛି, ସେତିକି ସନ୍ତୁଷ୍ଟ। ସ୍ନାନ ଯାତ୍ରାରେ ଦେଖନ୍ତୁ, ସ୍ନାନ ଯାତ୍ରା ହଉ, ଯେଉଁ ତାଙ୍କର ସେବା ପୂଜା ଯାହାର ଯାହା ଅଛି ସେମାନେ ନିଶ୍ଚିତ ଭାବରେ କରିବେ। ତାଙ୍କ ସେବା ପୂଜା କ'ଣ ସେଠି ଆରମ୍ଭରୁ ଶେଷ ଯାକ ଅଛି, ସେ ମାସଟା ସେମାନଙ୍କର କିଛିଟା ସେବା ରହୁଛି, ତା ଭିତରେ ସେମାନେ କରିବେ। ତାଙ୍କର ସୁଦୁସାର ଯେମିତି ସବୁ ଆମ ସାଙ୍ଗରେ ସେବା ଅଛି ସୁଦୁସାରଙ୍କର, ସିଏ ଯେଉଁ 5-10 ଘର ଅଛନ୍ତି, ସେମାନଙ୍କ ସଦାବେଳେ ମା ସ୍ନାନ ହେଲା ସେମାନେ ଆସନ୍ତି, ସେମାନେ ତାଙ୍କର କାର୍ଯ୍ୟ ଆମ ସାଙ୍ଗରେ ଶୃଙ୍ଖଳିତ ଭାବରେ ସେ କାର୍ଯ୍ୟ କରନ୍ତି, କରିବେ। ତାଙ୍କର ଥବ, ତାଙ୍କର ଯଦି କ'ଣ ସେବା ଥବ ସେ ତାହେଲେ ସେଠିକି ଆସିବେ, କରିବେ। ଗ୍ରୁପ ତାଙ୍କର ଗ୍ରୁପ ସେବା ଅଛି, ସେମାନେ ଆସିବେ, ତାଙ୍କର କରିବେ। ତାପରେ ଯଦି ଅସୁବିଧା ସୁବିଧା କରି ସେ ମହାପ୍ରଭୁ ଅଛନ୍ତି, ତାହା ବି ସିଏ ବିଚାର କରିବେ ନିଶ୍ଚୟ। ତାଙ୍କ ଇଚ୍ଛା ନହେଲେ ସଂସାର ଚାଲିବନି। ତାଙ୍କ ଇଚ୍ଛା ଯୋଗୁଁ ଆଜି ଆମେରିକାରେ ଆମେ ଆଜି ଆମର ଭାରତରୁ ଯାଇକରି ପାକିସ୍ତାନ ଉପରେ ଗୁଳି ବର୍ଷଣ କରି ଧୂଆଁ ବାହାର କରିକି ଆଇଲେ। ତାଙ୍କର ଇଚ୍ଛା, ନିଶ୍ଚିତ ଇଚ୍ଛାମୟ ଠାକୁର, ସେ ସମସ୍ତଙ୍କ ଦୁଃଖ କଷ୍ଟ ସବୁ ବୁଝନ୍ତି। ତ ତାଙ୍କ ଉପରେ ଯଦି କିଛି ଅସୁବିଧା ଆସିବ, ସେ ନିଶ୍ଚିତ, ସିଏ ଯିଏ ବି ହଉ, ଖାଲି ଆମ କଥା କହୁନି, ଆମେ ବି ସେ ଦୁଃଖରେ ବାଗି ହେଉଛୁ। ନା ଗିରଫ କଥା କହୁଥିଲି, ଗିରଫ ତ ବର୍ତ୍ତମାନକୁ ହେଇନି। ସେ ଯାହା କରିଛନ୍ତି, ଯେତିକି ପଦକ୍ଷେପ ନେଲେ ସଫିସିଏଣ୍ଟ। ସେମାନେ ଚାରି ଧାମର ଶ୍ରେଷ୍ଠ ଧାମ ଆମର ଶ୍ରୀକ୍ଷେତ୍ର ଧାମ, ସେ ଯେଉଁ ଶ୍ରୀମନ୍ଦିର, ଯେଉଁଟାକି ସୁରକ୍ଷା ବଳୟ ଭିତରେ ଅଛି, ରହିବା ଦରକାର। ସୁରକ୍ଷାର ଭିତରେ ଶ୍ରୀମନ୍ଦିର ରହିବା ଦରକାର। ଏବଂ ତାକୁ ଏଇ ଯେଉଁ ବଜ୍ର ଆମର ଗାଡ଼ିଟି ଥୁଆ ହେଇଛି ଏବଂ ସମସ୍ତେ ତାକୁ ଯତ୍ନବାନ ହେବା ଦରକାର। ଏବଂ ମନ୍ଦିରର ସୁରକ୍ଷାଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। 2000 ଯେଉଁମାନେ ହମଲା କରିବେ, ଯାହା କରିବେ, ସେ ତାର ପ୍ରତିରୋଧ କରିବେ। ତ ସେଥିପାଇଁ ଗାଡ଼ି ଥୁଆ ହେଇଛି। ଏବଂ ଆପଣ ମନେ ରଖିଥା, 2017 ମସିହାରୁ ଆମେ କହିଲେଣି, ବିଭିନ୍ନ ଆପଣଙ୍କ ଗଣମାଧ୍ୟମକୁ ଧନ୍ୟବାଦ, ଗଣମାଧ୍ୟମରେ ବାରମ୍ବାର ଆପଣ ଦେଖେଇଲେଣି, ସେ ଚିଠି ଦେଖେଇଲେ ଶ୍ରୀମନ୍ଦିର ପ୍ରଶାସକକୁ ଦବା, ଶ୍ରୀମନ୍ଦିର ପ୍ରଶାସକକୁ ଦବା ଯେ ମନ୍ଦିର ବର୍ତ୍ତମାନକୁ ଟେରୋରିଷ୍ଟଙ୍କ ନଜରରେ ଅଛି, ଯେଉଁଟାକି ଡ୍ରୋନ୍ ଉଡ଼ୁଛି ବିଭିନ୍ନ ସମୟରେ, ତା ଭିତର ଫଟୋ ଭାଇରାଲ ହେଉଛି, ବିଭିନ୍ନ ସମୟରେ ତା ଉପରେ ହେଲିକପ୍ଟର ବି ଉଡ଼ୁଛି। ଏଗୁଡ଼ା ସବୁ ବ୍ୟାନ୍ କରାଯାଉ ଏବଂ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ନିଷେଧ କରାଯାଉ, କୌଣସି ବ୍ୟକ୍ତି ନେଇପାରିବେନି। ନା ଆପଣ ମୋ କଥା ମୁଁ ସମ୍ପୂର୍ଣ୍ଣ ପରା ତା ଯୋଗୁଁ ମୁଁ ନୁହଁ କି ମୁଁ ପରା ପ୍ରତିରୋଧ କରିବା ଲୋକ। ଆପଣ ସମ୍ପୂର୍ଣ୍ଣ କେହି ନେବେନି, କେହି ନେବେନି, କୌଣସି ବ୍ୟକ୍ତି ନେବେନି, ନା ସେବାୟତ ନା ପବ୍ଲିକ କେହି ନେବେନି। ଆଜି ଯଦି ଶ୍ରୀମନ୍ଦିର ରହିବ ତାହେଲେ ଭକ୍ତ ଯାଇପାରିବ ଦର୍ଶନକୁ, ମୁଁ ବି ସେଠି ସେବା କରିବି, ମନ୍ଦିର ରହିବନି। ଆଉ ବଡ଼ ଛୋଟ ସାଙ୍ଗରେ କାମ କ'ଣ ଅଛି? ତା ଭିତରେ ବା ବଡ଼ ଭିତରେ ଯେଉଁ ବ୍ୟାଟେରୀ ଅଛି, ଛୋଟରେ ବି ସେଇ ବ୍ୟାଟେରୀ ଅଛି। ଅପରେଟିଂଟା ବାହାରୁ ହବ, ମନ୍ଦିର ଭୁଷୁଡ଼ି ଯିବ, ସେଥିପାଇଁ କିଏ ଦାୟୀ ରହିବ? ମନ୍ଦିର ପ୍ରଶାସନ କ'ଣ ପାଇଁ ତାକୁ ବ୍ୟାନ୍ କରୁନି? ଆଉ ତା ବି ଆମେ କହିଲୁ, ଯଦି ସେବାୟତମାନଙ୍କର କିଛି ଅସୁବିଧା ହେଉଛି ମୋବାଇଲ ଫୋନ୍ ପାଇଁ କି ଫୋନ୍ ପାଇଁ, ତାହେଲେ 100ଟା ନା ନଥିଲା, ଗୋଟେ ଯୋଡ଼ିଏ ତିନୋଟି ଲ୍ୟାଣ୍ଡଲାଇନ୍ ଥିଲା, ଜମା ନଥିଲା, ତେଣୁ ଚାଲିଥିଲା, ନିଶ୍ଚିତ ଚାଲିଥିଲା। ତେଣୁ 100ଟା ଲ୍ୟାଣ୍ଡଲାଇନ୍ ଫୋନ୍ ଶ୍ରୀମନ୍ଦିର ଭିତରେ ବିଛେଇ ଦଉ ଏବଂ ଇନକମିଂ କଲ୍ ଫ୍ରି କରିଦଉ। ତାର ଭକ୍ତ ତାର ସେବା, ଭକ୍ତ ତାର ସେବାୟତମାନଙ୍କୁ ପାଇପାରିବେ ଏବଂ ତାଙ୍କର ଭଲ ମନ୍ଦ କଥା ବୁଝିପାରିବେ। 100 ସେୟା ହିଁ କରାଯାଉ, ନହେଲେ ମନ୍ଦିର ଅବସ୍ଥା ସୁରକ୍ଷା ନିଶ୍ଚିତ ଦରକାର। ଶୁଣନ୍ତୁ, ନାଇଁ ଆପଣ କହିଲେ ନାଇଁ ପୋଲିସ କିଏ, ପୋଲିସ କ'ଣ? ନାଇଁ, କାହିଁ ନବ ପୋଲିସ? ନେଇପାରିବ, କେହି ନେଇପାରିବେ ନା ପୋଲିସ। ନା, ମୁଁ ଆଜି ନାଇଁ, କିଛି ତା ଭିତରେ ନେଇପାରିବ। ଶୁଣନ୍ତୁ, ଆପଣ ପ୍ରଶ୍ନ କଲେ ଉତ୍ତରଟା ଶୁଣିବେ ନା। ପୋଲିସ କ'ଣ ଉପରେ କି ମଣିଷ ମାନେ ମନ୍ଦିର ଉପରେ ନା କ'ଣ? ମହାପ୍ରଭୁଙ୍କ ସୁରକ୍ଷାଟା ଆଗ ନା ପୋଲିସ ଆଗ? କେହି ନେବେନି, ନା ପୋଲିସ ନା ସେବାୟତ ନା ମନ୍ଦିର ପ୍ରଶାସକ ଅଧିକାରୀ କେହି ନେଇପାରିବେନି। ପୋଲିସ କ'ଣ ମନ୍ଦିର ପ୍ରଶାସକ ହଉ କି ସେବାୟତ ହଉ କି ପୋଲିସ ହଉ, ସମସ୍ତେ କ'ଣ ମନ୍ଦିରଠୁ ଉର୍ଦ୍ଧ୍ୱରେ ନା କ'ଣ? ମନ୍ଦିର ସୁରକ୍ଷା ହେଲେ ପୋଲିସ ରହିବେ, ସେବାୟତ ରହିବେ, ସମସ୍ତେ ରହିବେ। ଆପଣ ବି ଠିଆ ହେଇକି ନେଇପାରିବେ, କେହି ନେଇପାରିବେ। ମନ୍ଦିର ସୁରକ୍ଷା ଆସିଛି ବର୍ତ୍ତମାନ, ଦେଖାଯାଉ। ମନ୍ଦିର ଚାରିପଟ ଘେରିକି ରହିବେ, ସୁରକ୍ଷା ଦେବେ। ଆଉ ଡିଜି ଆଇଥିଲେ, ସେମାନେ ଦେଖିଲେ ଯେ କେମିତି ମନ୍ଦିର ଭିତରକୁ ଯାଇକି ଦେଖିଲେ ବାହାର କେମିତି ସୁରକ୍ଷା ହେଇପାରିବ ଏବଂ 4ଟା ମେଟାଲ ଡିଟେକ୍ଟର ଯେଉଁ 4 ଗେଟ୍ ଲାଗିଛି ତାକୁ ବି ଯାଞ୍ଚ କରା, ସିଏ କାମ କରୁଛି କି ନ କରୁଛି ତା ବି ଦେଖାଯାଉ। ଯେଉଁ ସିସି କ୍ୟାମେରା ସବୁ ଲାଗିଛି ଭିତରେ ତା ବି କାମ କରୁଛି ନାହିଁ ତାକୁ ବି ଦେଖାଯାଉ।
ତାହେଲେ ଜିନିଷ ଧରିପାରିବା କି ଭଲ ମନ୍ଦ? ଜୟ ଜଗନ୍ନାଥ।